ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରସନ୍ନ କୁମାର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହା ହେଉଛି ଅସାଧାରଣ ବ୍ୟକ୍ତିବିଶେଷଙ୍କର ତୃତୀୟ ପର୍ଯ୍ୟାୟର ଭିଡ଼ିଓ। ଆଜି ଆମେ ଏମିତି ଜଣେ ଅସାଧାରଣ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ଯିଏକି ବିନା ଖାଦ୍ୟ ଓ ପାନୀୟ ଦ୍ୱାରା ଜୀବନ ଧାରଣ କରନ୍ତି। ହଁ ବନ୍ଧୁଗଣ, ବିନା ଖାଦ୍ୟ ଓ ପାଣି ଦ୍ୱାରା ଏ ଲୋକ ହିଁ ବଞ୍ଚନ୍ତି। ବିନା ଖାଦ୍ୟ ଓ ପାଣି ଦ୍ୱାରା କ'ଣ ଏଇ ଶରୀର ରକ୍ଷା ସମ୍ଭବ? ଆପଣମାନେ ତ ନିଶ୍ଚୟ ଉତ୍ତରରେ ନା କହିବେ। ବିନା ଖାଦ୍ୟ ପାନୀୟ ବ୍ୟତୀତ ଜୀବନ ଧାରଣ ଅସମ୍ଭବ ବୋଲି ବିଜ୍ଞାନ ମଧ୍ୟ ମତବ୍ୟକ୍ତ କରେ। କିନ୍ତୁ ଗୁଜୁରାଟର ଅହମ୍ମଦାବାଦ ଠାରୁ 200 କିମି ଦୂରରେ ଅମ୍ବା ବୋଲି ଗୋଟିଏ ଗ୍ରାମ ଅଛି। ସେହି ଗ୍ରାମରେ ପ୍ରହଲ୍ଲାଦ ଯାନୀ ଆଜିକୁ ପ୍ରାୟ 75 ବର୍ଷ ହେଲା ବିନା ଖାଦ୍ୟ ପାନୀୟରେ ବଞ୍ଚି ରହିଛନ୍ତି। କେବଳ ବଞ୍ଚି ରହିନାହାନ୍ତି, ସୁସ୍ଥ ଭାବେ ତାଙ୍କର ନିତ୍ୟ ନୈମିତିକ କାମ କରି ବେଶ ଖୁସିରେ ଅଛନ୍ତି। 1940 ମସିହା ଠାରୁ ପ୍ରହଲ୍ଲାଦ ଯାନୀ ଏହି ସାଧନା ଆରମ୍ଭ କରନ୍ତି। ସେତେବେଳକୁ ତାଙ୍କର ବୟସ ମାତ୍ର 11 ବର୍ଷ। ଯେଉଁ ବୟସରେ ଖେଳକୁଦ କରି ଖୁସି ମନାଇବା କଥା ଏବଂ ଜୀବନକୁ ଉପଭୋଗ କରିବା କଥା, ସେହି ବୟସରେ ପ୍ରହଲ୍ଲାଦ ଯାନୀ ଏହି ସାଧନା ଆରମ୍ଭ କରିଥିଲେ। ପ୍ରହଲ୍ଲାଦ ଯାନୀ ହେଉଛନ୍ତି ଜଣେ ଦେବୀ ସେବକ। ଦିନରେ ମାତ୍ର କେଇ ବୁନ୍ଦା ପାଣି ବା କ୍ଷୀର କେବଳ ଦେବୀଙ୍କ ପ୍ରସାଦ ଭାବେ ନେଇଥାନ୍ତି। ଏହି 86 ବର୍ଷୀୟ ବୃଦ୍ଧ ସାଧକ ବିଜ୍ଞାନ ପାଇଁ ଏକ ଚମତ୍କାର। ସେ ନିଜକୁ ଦେବୀ ଅମ୍ବାଙ୍କ ସେବକ ଭାବେ ସବୁବେଳେ ନାରୀ ବେଶରେ ହିଁ ସଜାଇ ରଖିଥାନ୍ତି। କିଛି ଗବେଷକ ଓ ଡାକ୍ତରୀ ଦଳ ତାଙ୍କୁ 62 ଦିନ ପାଇଁ କ୍ୟାମେରା ଲଗାଇ କଡ଼ା ପ୍ରହରାଯୁକ୍ତ ଡାକ୍ତର ଅନୁଧ୍ୟାନ ଗୃହରେ ରଖି ପର୍ଯ୍ୟବେକ୍ଷଣ କରିଥିଲେ। ଆଶ୍ଚର୍ଯ୍ୟ, ତାଙ୍କ ଶରୀରରୁ କୌଣସି ସୁରାକ ପାଇନଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଯେ ସେ କେବେ ମଳ, ମୂତ୍ର କିମ୍ବା ଝାଳ ତ୍ୟାଗ କରନ୍ତି ନାହିଁ। ଶରୀରର ପ୍ରାକୃତିକ ପ୍ରକ୍ରିୟା ତାଙ୍କ ସାଧନା ଆଗରେ ହାର ମାନିଛି। ରକ୍ତରେ ହିମୋଗ୍ଲୋବିନ୍ ପରିମାଣ ମଧ୍ୟ ସ୍ଥିର ରହିଛି। ପ୍ରତିଦିନ ମାତ୍ର 17 ମିଲିଲିଟର ମୂତ୍ର ତିଆରି ହୋଇ ରହସ୍ୟମୟ ଭାବେ ତାଙ୍କ ମୂତ୍ରାଶୟ ମଧ୍ୟରେ ଅଦୃଶ୍ୟ ହୋଇ ରକ୍ତରେ ମିଶିବା ଆଶ୍ଚର୍ଯ୍ୟ ପ୍ରକ୍ରିୟା ମଧ୍ୟ ସଂଗଠିତ ହେଇଛି। ଏ କଥା ମୁଁ କହୁନାହିଁ ବନ୍ଧୁଗଣ, ଏ କଥା ଡାକ୍ତରୀ ଦଳ ଅନୁଧ୍ୟାନ କରି ସେମାନଙ୍କର ନିଷ୍କର୍ଷରେ ହିଁ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଏ ସମଗ୍ର ଜୀବଜଗତରେ ଯେତେ ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି, ସମସ୍ତେ ତ କିଛି ପୋଷକ ତତ୍ତ୍ୱ ଦ୍ୱାରା ଜୀବନ ଧାରଣ କରିଥାନ୍ତି, ଯାହାକୁ କି ଆମେ ଖାଦ୍ୟ କହୁ। କିନ୍ତୁ ପାରମ୍ପରିକ ଖାଦ୍ୟ ପାନୀୟ ଦ୍ୱାରା ପ୍ରାଣୀର ଜୀବନ ରକ୍ଷା କ'ଣ ସମ୍ଭବ? ଏହି ରହସ୍ୟମୟ ଘଟଣା ଉପରେ ବିଭିନ୍ନ ବୈଜ୍ଞାନିକ, ଗଣମାଧ୍ୟମ ଏବଂ ଗବେଷକମାନଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା କରାସାରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ଆମର ଗବେଷକ ଏବଂ ଡାକ୍ତରୀ ଦଳ। ଏହା ହିଁ ହେଉଛି ଦେବଭୂମି ଭାରତର ବିଶେଷତ୍ୱ। ବନ୍ଧୁଗଣ, ଏଭଳି ଘଟଣା ଆପଣମାନେ ହୁଏତ ଆଗରୁ ଜାଣିନଥିବେ, କିନ୍ତୁ ଏହା ବି ସମ୍ଭବ। ହଁ ବନ୍ଧୁଗଣ, ଏହି ତୃତୀୟ ପର୍ଯ୍ୟାୟରେ ଆପଣ ଯେଉଁ ପ୍ରହଲ୍ଲାଦ ଯାନୀଙ୍କ ବିଷୟରେ ଜାଣିଲେ, ସିଏ ଏବେ ମଧ୍ୟ ଜୀବିତ। ଆପଣଙ୍କର ଜିଜ୍ଞାସାର ପରିତୃପ୍ତି ନିମନ୍ତେ ଆପଣ ଯଦି କେବେ ଅହମ୍ମଦାବାଦର ଅମ୍ବା ଗ୍ରାମକୁ ଯାଆନ୍ତି, ଆପଣ ନିଶ୍ଚୟ ଏହାକୁ ପ୍ରତ୍ୟକ୍ଷ କରିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଆଉ ଜଣେ ଅସାଧାରଣ ବ୍ୟକ୍ତିଙ୍କ ସହ ପରିଚିତ କରାଇବି। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।